ବଡ଼ ଭାଇ, ଇଏ ଚାରୋଟି ଯୁଗ ରହିଛି।
ହଁ। ଚାରି ଯୁଗ।
ଚାରୋଟି ଯୁଗରେ ଆଜ୍ଞା ଚାରୋଟି ଥିଲେ ସୁପୁତ୍ର।
ଚାରି ଯୁଗରେ ଚାରିଟା ସୁପୁତ୍ର, କିଏ କିଏ ସୁପୁତ୍ର ଥିଲେ ମଞ୍ଚରେ ଆଜ୍ଞା ଟିକେ ପ୍ରକାଶ କରନ୍ତୁ ଦେଖିବା।
ନା ସତ୍ୟ ଯୁଗରେ ଥିଲେ ଜୀମୂତ ବାହନ, ତ୍ରେତାରେ ହେଲେ ଶ୍ରବଣ କୁମାର, ଦ୍ୱାପରେ ହେଲେ ଆଜ୍ଞା ଭୀଷ୍ମ, କଳି ଯୁଗରେ ରହିଲା ଆଜ୍ଞା ଧର୍ମପଦ।
ଜୀମୂତ ବାହନ, ଶ୍ରବଣ କୁମାର, ଭୀଷ୍ମ, ଧର୍ମପଦ।
ଗ୍ରାମ ଗ୍ରାମରେ ଆଜ୍ଞା କିଛି କିଛି ସୁପୁତ୍ର ଜନ୍ମ ହୋଇଛନ୍ତି, କିଛି କିଛି କୁପୁତ୍ର ଜନ୍ମ ହୋଇଛନ୍ତି।
ହଁ। କୁପୁତ୍ର କଣ?
ନା କୁପୁତ୍ର ବୋଲି କାହାକୁ କହିବା?
କାହାକୁ କହନ୍ତି?
ନା ଗାଈ କି ଦୁହିଁବେ କୁକୁର ପୋଷିବେ, ବାଛୁରୀ ମରିବ ଭୋକେ, ଶ୍ୱଶୁରକୁ ଆଣି ଘରେ ସାଇତିବେ, ବାପାକୁ ନ ଦେଇ ଢୋକେ।
ବାପାକୁ ନ ଦେଇ ଢୋକେ।
ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ ଭାଇ, ନା ଗାଈ କି ଦୁହିଁବେ କୁକୁର ପୋଷିବେ,
ହଁ।
ପଶିବେ,
ଆଜ୍ଞା ବାଛୁରୀ ମରିବ ଭୋକେ,
ଢୋକେ,
ଭୋକେ, ଘରେ ସାଇତିବେ।
ନା ଶ୍ୱଶୁରକୁ ଆଣି ଘରେ ସାଇତିବେ, ବାପାକୁ ନ ଦେଇ ଢୋକେ।
ଢୋକେ।
ନାଇଁ, ସତ କଥା।
ସେ ଏ କଳି ଯୁଗରେ ସେ ପୁଅକୁ ଘୋଡ଼ା ମୁହାଁ ପୁଅ ବୋଲି ସମ୍ବୋଧନ କରାଯାଏ।
ହଁ। ଏ ଭାଇ, ଏ ଗାୟିକା ମହାଶୟାଙ୍କର ଅହମ, ଗାୟିକା ମହାଶୟାଙ୍କର ମୁଣ୍ଡ ମାଇଣ୍ଡ କିଛି ପାଇଟି କରୁନି।
ଆଜ୍ଞା, ଏଇନା ହଁ,
ନାଇଁ ନାଇଁ,
ନାଇଁ ପାଇଟି କରୁ।
ଏ ଯୋଉ ଭିତରେ ଅକଲ ଗୁଡ଼ୁମ କଲେଣି, ୟାଙ୍କ ଚୁଟି ପିଠି କିଛି ରହିବନି।
ହଁ
କହୁଛନ୍ତି।
ଏ ଡିମିରିଆ ଗ୍ରାମରେ ମେଣ୍ଟାଲ ଅଭାବ ନାହିଁ। ଏମିତି ମେଣ୍ଟାଲ ମାରିବେ, ମାରିକି ମୁଣ୍ଡ ଫଟେଇ ଦେବେ, ନରସିଂହପୁର ବଡ଼ ମେଡିକାଲରେ ପଡ଼ିବେ, ଆଉ କଲ କରିପାରିବେନି। ଶେଷକୁ ଭିକ ମାଗିବା ଭିତରେ ତାଙ୍କୁ ଆଉ କିଛି ଦିଶିବନି।
ବଡ ଭାଇ, ତମେ ଭାବୁଛ ଏ ଝିଅ ସବୁ ମନରୁ କିଛି ବାହାନା କରିକି କହୁଛି?
ହଁ, ନାଇଁ, ଏ ପିଲା କିଛି ବୁଝୁନି।
ନା ପଞ୍ଚସଖା ଠାରୁ ବଳି କହିବାକୁ ଜଗତରେ କେହି ନାହିଁ। ଏ ଯେ ଯେତେ କହଇ ମିଥ୍ୟା ସବୁ ସିନା, ତା ପେଟ ପୋଷିବ କିଏ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ବଡ ଭାଇ,
ହଁ
ହଁ।
ତିନୋଟି ଥିଲେ ସୁପୁତ୍ର,
ହଁ
ତିନୋଟି କିଏ କିଏ?
ଜାଣିଛ?
ସେ କିଏ?
ଚାରୋଟି କହିଲି ସୁପୁତ୍ର।
ହଁ,
କୁପୁତ୍ର ବୋଲି କାହାକୁ କୁହାଯାଏ?
କାହାକୁ
ଉତ୍ତମ ପୁତ୍ର, ଅଧମ ପୁତ୍ର, ମଧ୍ୟମ ପୁତ୍ର।
ହଁ ହଁ,
ତାହେଲେ ଉତ୍ତମ ପୁତ୍ର କାହାକୁ କହିବା?
କାହାକୁ କହନ୍ତି?
କାହାକୁ କଣ ତାକୁ କୁହାଯାଏ?
ନା ପିତା ମନ କେ ଜାଣି କରେ,
ପିତା ମନ କେ ଜାଣିପାରେ,
ଏ ପିତା ମନ କେ ଜାଣି କରେ,
ପିତା ମନ କେ ଜାଣିକରେ,
ଏ ଉତ୍ତମ ପୁତ୍ର ସେବେ ଭାରେ,
ଏ ଉତ୍ତମ ପୁତ୍ର ସେ ବ୍ୟବହାରେ,
ଏ ପିତାର ଆଜ୍ଞା ମାନି ଚଳେ,
ଏ ପିତାର ଆଜ୍ଞା ମାନି ଚଳେ,
ଏ ସୁପୁତ୍ର ବୋଲି ତାକୁ କହେ।
ସୁପୁତ୍ର ବୋଲି ତାକୁ କହେ।
ତାହେଲେ ବଡ ଭାଇ, ପିତା ନ କହିବା ପୂର୍ବରୁ ଯେଉଁ ପୁଅ ଆଗମୁଡ଼ା ହେଇକି ଯାଏ ତାକୁ ଉତ୍ତମ ପୁତ୍ର କୁହାଯାଏ।
ହଁ ହଁ,
କହନ୍ତି।
ସତେ।
ତାହେଲେ ବଡ ଭାଇ, ଏ ହଉଛି କଳି ଯୁଗ।
ହଁ,
ହଁ
ତମେ କୁଆଡେ ଆସିଛ ଆଗ ପ୍ରଥମ ବୁଝିବା।
ଆମେ କୁଆଡ଼େ ଆସିଛୁ ସେଇ ଭିତରକୁ ଆଉ ଭର୍ତ୍ତି କରନି, ମୁଁ ଦେଖୁଛି ତମ ମୁଣ୍ଡ କିଛି କାମ କରୁନି। ଆଉ କିରେ, ନାମ ସଂକୀର୍ତ୍ତନ ଗାଇବାକୁ ଘଣ୍ଟପଡ଼ାରୁ ଡିମିରିଆ ଗ୍ରାମକୁ ଆସିଛେ।
କିଛି କାମ କରୁନି।
ହଁ
ବାସେ
ଏ ଗାୟିକା ମହାଶୟା କହୁଛନ୍ତି ଆମେ କୁଆଡ଼େ ଆସିଛେ।
କୁଆଡେ ଆସିଛୁ?
ସିଏ କୁଆଡ଼େ ଆସିଛନ୍ତି ନିଜକୁ ଆଗେ ନିଜେ କହନ୍ତୁ।
ତାହେଲେ ବଡ ଭାଇ, ତମେ ଆସିଛ ନାମ ସଂକୀର୍ତ୍ତନ କରି।
ହଁ,
ହଁ,
ଆଜ୍ଞା ସଂକୀର୍ତ୍ତନ ମାନେ କଣ?
ସଂକୀର୍ତ୍ତନ ମାନେ ହେଉଛି ଉଖୁଡ଼ା ଖାଇବା, ଆଉ ଗଞ୍ଜେଇକି ଉଖୁଡ଼ା, ମଦକୁ କୁକୁଡ଼ା। ଛାଡ଼ ଖାଇ ଦିନ ସବୁଠି ଭୋଜି ଭାତ ହଉଥିଲା, ନୂଆ ବର୍ଷକୁ ହଉଥିଲା, ବର୍ଷ ସାରା ତ ଡେଲି କଲକୁ ଡେଲି ଭୋଜି ଚାଲିଛି। ଆଉ କ'ଣ
ଏ ପିଲାଟି ଭାରି
କେବଳ ଟିକେ
ଚାଖଣା ଟିକେ ଦରକାର।
କେଙ୍ଗାଳିଆ ପିଲାଟି।
ନାଇଁ, ପିଲା ଖାଇ ଖାଇ ଦୁର୍ବଳ ହେଇସାରିଲାଣି।
ଏ ନା ଆମେ ଆସିଛୁ ଖୁଡା ଖାଇବାକୁ।
ହଁ, ଖୋଡ଼ା।
ନାମ ସଂକୀର୍ତ୍ତନ
ହଁ
ଆଉ
ଆଜ୍ଞା, ସଂକୀର୍ତ୍ତନ ହେଲା ଆଜ୍ଞା ସମ କୀର୍ତ୍ତନ ହେଲା ଆଜ୍ଞା ସଂକୀର୍ତ୍ତନ।
କୀର୍ତ୍ତନ
ଯିଏ ଯାହାକୁ ସମାନ ଭାବରେ ଭାବେ, ସମାନ ଭାବରେ ଚାହେଁ, ସମାନ ଭାବରେ ଦେଖେ ଆଜ୍ଞା, ତାହା ହେଲା ହିଁ ସଂକୀର୍ତ୍ତନ।
କୀର୍ତ୍ତନ।
ନା ନାମ କଣ?
ହଁ,
ନାମ ଆସୁ
ହେ
ନାମ କଣ?
ବୋଧେ,
ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟି କଣ ପ୍ରମାଣ କରେ?
କଣ ଲେଖିଲେ ତା ସବୁ ଆସୁ ବୋଧେ।
ନା ନାମ ଥିବାରୁ ରୂପ ଅଛି,
ଏ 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 ରୂପ ଥିବାରୁ ନାମ ଅଛି,
ଏ ରୂପ ଥିବାରୁ ନାମ ଅଛି,
ଏ ନାମ ନାହିଁ କି ରୂପ ନାହିଁ,
ଏ ନାମ ନାହିଁ କି ରୂପ ନାହିଁ,
ଏ ସେ ନାମ ରୂପ ଅଟଇ।
ଏ ନାମ ରୂପ ଅଟଏ।
ବଡ ଭାଇ,
ହଁ
ହଁ,
ସଂସାର ଭିତରେ ଓ ହେଲା ଅବର୍ଣ୍ଣା, ଓ ହେଲା ଅଲେଖ, ଓ ହେଲା ଅଣାକାର, ଓ ହେଲା ବ୍ରହ୍ମ।
ହଁ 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 ହଁ,
ଏ ସଂସାର ଭିତରେ ଓ କୁ ଯିଏ ଜପିଛି ଏ ସଂସାର ଯୁଗରେ ସେ ତରିଯିବ।
ସରିଯିବ।
ତାହେଲେ ବଡ ଭାଇ, ଏ ନାମକୁ ଏ ଜୀବ ଚିହ୍ନି ଏ ସଂସାର କେମିତି ମୁକ୍ତି ପାଇବ?
ଓ ହଁ,
ସଂସାର ଭିତରେ ଆଜ୍ଞା ସବୁ ଭେଜାଲ ହୋଇଯିବ ଆଜ୍ଞା, ନାମ ସଂକୀର୍ତ୍ତନ ଭେଜାଲ ହେବନି।
ସବୁ ଭେଜାଲ। ନାଇଁ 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 ନାଇଁ।
ନାଇଁ ନାଇଁ ନାଇଁ,
ଏମିତି ଜିନିଷ ଅଛି
ହଁ
ହଁ ହଁ,
ସଂସାରେ ତା ଭେଜାଲ ନୁହଁ।
ଭାଇ, ଏମିତି ଜିନିଷ ଅଛି ପୁଣି ସଂସାରରେ ଭେଜାଲ ନୁହେଁ, ସେଇ
ସେଇଟା କଣ କି?
ସେ କେମିତି ବାସେ
ଜିନିଷଟା କ'ଣ ନିହାତି ଜାଣିବା ଦରକାର।
ବଡ ଭାଇ, ଏମିତି ଜିନିଷ ଅଛି ତା ଭେଜାଲ ନୁହଁ।
ହଁ, ସେଇ ଜିନିଷଟା କ'ଣ
ନା ଜଙ୍ଗଲର ଛତୁ କାଙ୍କଡ଼ ନୁହଁ ହିଁ ଭେଜାଲ, ଜଙ୍ଗଲର ପଶୁ ପକ୍ଷୀ ମଣିଷଠୁ ଭଲ।
ଭେଜାଲ? ମଣିଷଠୁ ଭଲ ହେଲେ ଆମେ ସମସ୍ତେ ଯେତେ ସବୁ ଅଛେ
ବଡ ଭାଇ,
ଓ
ଖରାପ।
ସିଏ ଭେଜାଲ ହେବନି।
ନାଇଁ ନାଇଁ।
ନା ନା, ହଁ
ତାହେଲେ ନା ନାମକୁ ଚିହ୍ନିଲେ ଯିବ ଗତି ମୁକ୍ତି ପାଇ, ନାମ ବିନା ପିଣ୍ଡେ ନିଶେ ଅକାରଣ ହୋଇ।
ରଣ ହୋଏ ନାମ ବିନା ପିଣ୍ଡେ ନିଶ୍ଚୟ ରଣ ହୋଏ, ନାମ ବିନା।
ରସ ଅଛି, ପାନ କଲା ଲୋକ ସବୁ ଜାଣିଛି।
ହଁ ହଁ
ଏ କଳି ଯୁଗରେ ଆଜ୍ଞା ହରିନାମ ସତ୍ୟ, ଆଉ ସବୁ ମିଥ୍ୟା ହୋଇଯିବ। ହରିନାମ ସବୁବେଳେ ଯଦି ଉଚ୍ଚାରଣ କରିବା, ଏ ପାପତୁଣ୍ଡ ପବିତ୍ର ହୋଇଯିବ।